ଖାରବେଳନଗର ଥାନାରେ କିଛି ସମୟ ଭିତରେ ହାଜର ହୋଇପାରନ୍ତି ବାବୁସାନ। କହିଲେ ପୋଲିସର ପଚରାଉଚରା ପରେ ମିଡିଆ ଆଗରେ ରଖିବେ ପ୍ରତିକ୍ରିୟା। କୁନି ପୁଅ ଖୁବ୍ ଶୀଘ୍ର ତାଙ୍କ ପାଖକୁ ଫେରିଆସିବ ବୋଲି କଲେ ଦୃଢ଼ୋକ୍ତି। ଦେଶର ସୁରକ୍ଷା ଦିଗରେ ଆଉ ଏକ ବଡ଼ ପାଦ। ନୌସେନାକୁ ହସ୍ତାନ୍ତର ହେଲା ଆଇଏନ୍ଏସ୍ ବିକ୍ରାନ୍ତ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏୟାରକ୍ରାଫ୍ଟ କ୍ୟାରିୟର ପାଇଁ ଖର୍ଚ୍ଚ ହୋଇଛି 20,000 କୋଟି ଟଙ୍କା। ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତ୍ନୀ ସମ୍ବୋଧନ ନେଇ ଜାତୀୟ ମହିଳା କମିଶନଙ୍କ ନିକଟରେ ପହଞ୍ଚିଲା ମାମଲା। ଅଧୀର ରଞ୍ଜନ ଚୌଧୁରୀଙ୍କୁ ଅଗଷ୍ଟ 3 ତାରିଖରେ ହାଜର ହେବାକୁ ନୋଟିସ୍। କଂଗ୍ରେସ ସାଂସଦଙ୍କ ବାରମ୍ବାର ଭୁଲ ମାଗିବା ପରେ ବି ଥମୁନି ବିବାଦ। ରାଜସ୍ଥାନରେ ବାୟୁସେନାର ମିଗ୍ 21 ବିମାନ ଦୁର୍ଘଟଣା, ଦୁଇ ପାଇଲଟଙ୍କ ମୃତ୍ୟୁ। ବାୟୁସେନା ମୁଖ୍ୟଙ୍କ ସହ କଥା ହେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। 62 ବର୍ଷରେ 200 ଥର ଦୁର୍ଘଟଣାଗ୍ରସ୍ତ ହେଲାଣି ମିଗ୍ 21 ବିମାନ। ଯେଉଁଠି ଖୋଜିଲେ ମିଳୁଛି ଟଙ୍କା। ଅର୍ପିତା ଚାଟାର୍ଜୀଙ୍କ ନିକଟରୁ ଏଯାଏ ଜବତ ହେଲାଣି 50 କୋଟି ନଗଦ ଟଙ୍କା ସାଙ୍ଗକୁ ଅମାପ ସମ୍ପତ୍ତି। ମନ୍ତ୍ରୀ ତାଙ୍କ ଘରେ ଟଙ୍କା ଠୁଳ କରୁଥିବା ମାନିଲେ ଅର୍ପିତା। ମନ୍ତ୍ରୀ ପଦ ସହ ଦଳରୁ ବିଦା ହେଲେ ପାର୍ଥ ଚାଟାର୍ଜୀ। ଆରମ୍ଭ ହେଲା ରାଜ୍ୟଗୋଷ୍ଠୀ କ୍ରୀଡ଼ା। ବର୍ମିଂହାମରେ ତ୍ରିରଙ୍ଗା ଧରିଲେ ପିଭି ସିନ୍ଧୁ ଓ ମନପ୍ରୀତ ସିଂ। ଆଜିଠୁ ପଦକ ପାଇଁ ଲଢ଼େଇ। ମହିଳା ରିଲେ ଟିମ୍ରେ ଥିବା ଦୁତି ଚାନ୍ଦଙ୍କୁ ମିଳିବ 100 ମିଟର ଦୌଡ଼ର ସୁଯୋଗ। ଏବଂ ଆଜିଠୁ ଭାରତ ଇଣ୍ଡିଜ୍ ଟି20। ପୋର୍ଟ ଅଫ୍ ସ୍ପେନ୍ରେ ରାତି 8ଟାରୁ ମ୍ୟାଚ୍। ରୋହିତଙ୍କ ସହ ଓପନିଂ କରିପାରନ୍ତି ରିଷଭ ପନ୍ତ। ଦିନିକିଆ ସିରିଜ୍ର ସଫଳତା ଦୋହରାଇବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।